ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେ। ଆଉ ଆଜି ନିକା ବାବୁର ଦେହ ବିଲକୁଲ ବି ଭଲ୍ ନାଇଁନ। କେଜାନ କାର୍ ନଜର ଲାଗିଗଲା ଆମର ଘରେ ଯେ କିଆନ। ମୋର୍ ଛୁଆର ଏବେ 8 ଦିନ ନାଇଁ ହେବାର ତାହେଲେ ପୁଡ଼ି ହେଇଥିଲା। ଫେର୍ ଏବେ ପୁଡ଼ବାରଟା ଯେନ୍ତା ଟିକେ ଘା ଠିକ୍ ହେଲା ନାଇକା, ଫେର୍ ଏବେ ତାର କାଣା ହେଇଛି କୁହ ତ, ସକାଳୁ ଆଜି ଏବେ ତକ୍ 5 ଥର ବାନ୍ତି କଲାନ। ଏବେ ଟାଇମ୍ ହେଲାନ 12 ବାଜବା। ତ ଛୁଆମାନଙ୍କର ଛୁଟି, ଏବେ ଏକ୍ଜାମ୍ ଚାଲିଛି। ତ ଯାଉଛେ ମୁଇଁ ଏବେ ସେମାନକେ ଆଣବାର୍ ଲାଗି। ତ ବୁଟ୍ ଟିକେ ପିନ୍ଧୁଥିଲି। ତ କେଜାନ କାର୍ ନଜର ଲାଗିଛି କେଜାନ, ଗୁଟେ ବେଲେ ଗୁଟେ ପ୍ରୋବ୍ଲେମ୍ ହଉଛେ। ଯେନ୍ ଦିନ ବାବୁ ପୁଡ଼ି ହେଇଥିଲା, ସେଦିନ ତାର ବାପାର ବି ମୁଣ୍ଡ ଫାଟିଥିଲା। ତାରପରେ ଏବେ ଘା ଦୁଇ ଜଣଙ୍କ ଯାକ ଟିକେ ଭଲ୍ ହେଇ ଆସିଲାନ ବୋଲେ ଆଡ଼େ ଏବେ ଫେର୍ ବାବୁ ନନ୍ ଷ୍ଟପ୍ଟେ ବାନ୍ତି କରୁଛି। ସେଦିନ ମୁଇଁ ବାନ୍ତି ଏତେଟେ କଲି। ତ ଏନ୍ତା କେନ୍ତା ହଉଛି କେଜାନ ବହୁତରେ। ବାବୁକେ ଏବେ କାଁ କର୍ମି, ହସ୍ପିଟାଲ ନେମି। ପହିଲା ଯାଉଛେଁ ଛୁଆମାନକେ ସ୍କୁଲରୁ ଧରି ଆସ୍ମି, ସ୍ନେହା ନିହାକେ ଛାଡ଼ିଦେମି, ପୁତଲୁକେ ଧରିକିରି ଯିମି ଆମର ପହିଲା ହସ୍ପିଟାଲ। ଜାଣା ବି ଖାଇଲେ ବାବୁ ନିକା ପାଣି ପିଇଲେ ବି ବାନ୍ତି କରିଦଉଛି। ଜାଣା ବି ଖାଇଲେ ବି ବିସ୍କେଟ୍ ଦୁଇଟା ଖୁଆଇଲେ ଯେ ବି ସେଟାକେ ବି ବାନ୍ତି କରିଦେଲା। ତ ତାକେ ଆଗ ପଛେ ରାନ୍ଧମି, ଭାତ ଖାଲି ହେଇଛି, ଆଉ କିଛି ବି ହେବାର ନାଇଁ ତାଲ୍। ଆଉ ଏନ୍ତା ବି ବାବୁ ଆଜି କାନ୍ଦଲା ଯେ ନିକା ଭାତକେ ମୁଇଁ ଓହ୍ଲେଇ ନାଇଁ ପାରିଲେ ଯେ ଭାତ ଟିକେ ବେଶୀ ଯେତ୍କି ଆମେ ଗରମ ଭାତ ଯେତ୍କି ନାଇଁ ଖାଇସୁଁ କାଁ ଶୁଖା ଭାତ, ସେତ୍କି ଟିକେ ଟାଣ ଟିକେ ଇଟା ହେଇଗଲା ଯେ କି ନାଇଁ, ତାକେ ଫେର୍ ପଖାଳି ଦେଇଛେ, ଟିକେ କଅଁଳ ହେଇଗଲା ଯେ। ତ ବାବୁ କାନ୍ଦୁଥିଲା ବୋଲିକିରି ତ ବାବୁକେ ପହିଲା ଆଗ ହସ୍ପିଟାଲ ନେମି। ହସ୍ପିଟାଲରୁ ଆସିଲା ପରେ ଟିକେ ପରିବା ପତ୍ର କାଣା ଆଣମି, ତାରପରେ ଯାଇକି ରନ୍ଧା ବଢ଼ା କର୍ମି। ତାକୁ ଟାଇମ୍ ହେଇଗଲାନ, ପୁରା 12 ବାଜିଗଲାନ। ଆଜି ଦୋକାନର ପିଲା ନାଇଁ ଆସିଛେ, ମୋର୍ ହଜବେଣ୍ଡ ଦୋକାନ ଗଲେ ବାହାରି। ତ କାଣା କର୍ମା, ତାଙ୍କର ବି ମୁଣ୍ଡ ବୁଲଉଛି। କାଲି କହୁଥିଲେ ଦିନ ସାରା ତାଙ୍କର ମୁଣ୍ଡ ବୁଲଉଛି, ସୁଗର ବଢ଼ିଯାଇଛି ବୋଲିକିରି କହୁଥିଲେ। ତ ବିପି ଚେକ୍ କଲି ଯେ ବିପି ବି ବଢ଼ିଯାଇଛି, 187 କେତେ ଗୋଟେ ଥିଲା। ତ ବିପି ବି ବଢ଼ିଯାଇଛି, ହେଲେ ନିକା ସୁଗର ବି ବଢ଼ିଯାଇଛି। ତ ତାଙ୍କର ଲାଗି ବି ମନ ଖରାପ ମୋର ରହୁଛେ। ଇଆଡ଼େ ଛୁଆ ବି ଯେ ବାନ୍ତି ନନଷ୍ଟପ୍ କରୁଛି। ମୁଇଁ 2 ଦିନ ଆଗରୁ ନନଷ୍ଟପ୍ ମୋର ଦେହ ଖରାପ ଥିଲା। କାଣା କରବ, ଇଆଡ଼େ ଏକ୍ଜାମ୍ ଚାଲିଛି, ମୁଣ୍ଡ ଖରାପ ହଉଛି। ତ ଚାଲ, ସବୁ କଥାକେ ପାଖେ ଆଉ କାମକେ ତ ପାଖେ କରବାକେ ପଡ଼ବା ଏକା କର, ଯେନ୍ତା ବି ହଉ। ତ ପହିଲା ଯାଉଛେଁ ଛୁଆମାନକେ ଆଣି ପକାସି। ତ ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା ଯେନ୍ତା ହେଲେ ବି। ଆପଣମାନେ, ମୁଇଁ ତ ମୋର୍ ଫ୍ୟାମିଲିରେ ଆମେ 5 ଜଣ ଅଛୁଁ, ଲେକିନ୍ ଆପଣମାନେ ଏବେ ଏତେ ସାରା ମୋର୍ ଫ୍ୟାମିଲି ହେଇକିରି ଅଛନ୍, ଯୋଡ଼ି ହେଇକିରି ଅଛନ୍, ତ ଆପଣମାନଙ୍କର ବି ଜାଣବାର ଅଧିକାର ଅଛି କି ମୁଇଁ କାଣା କରୁଛେଁ, କାଣା ନାଇଁ କରବାର୍, କି କାଣା ନାଇଁ, ଆମ ଘରେ କାଣା ହେଲା କାଣା ନାଇଁ ଜାଣବାର ଅଛି। କାରଣ ମୁଇଁ ଗୋଟେ ଯଦି ଚ୍ୟାନେଲ୍ଟେ ଖୋଲିଛେ, ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍, ଆପଣମାନେ ମୋତେ ଭଲ ପାଉଛନ୍ ବୋଲିକିରି ମୋର୍ ଭିଡ଼ିଓକେ ଦେଖୁଛନ୍। ତ ମୁଇଁ ବି ଆପଣମାନଙ୍କ ଲାଗି ଟିକେ ଯେତେ ବିଜିରେ ଥିଲେ କି ଯେତେ ଯାହା ମନ ଦୁଃଖରେ ଥିଲେ ବି ଆପଣମାନଙ୍କ ଲାଗି ଗୋଟେ ମିନିଟ୍ର ବି ଟାଇମ୍ ବାହାର କରିକି ଭିଡ଼ିଓଟେ ବନେଇବାର ଜରୁରୀ ଏ। ତ ଠିକ୍ ଅଛି ଫ୍ରେଣ୍ଡ, ଯଦି କିଛି ଭୁଲ ଭାଲ ହେବା ପ୍ଲିଜ୍ ମାଫ କରିଦେବେ। ଲେକିନ୍ ମୋର୍ ମନ ବିଲକୁଲ ବି ଭଲ ନାଇଁନ ବାବୁର ଲାଗି ବୋଲିକିରି। କିଆନ କାର୍ ନଜର ଲାଗିଗଲା ମୋ ଫ୍ୟାମିଲିରେ ଯେ ଏତେ ଖୁସି ଫ୍ୟାମିଲିରେ। ତ ଅଧା କାମ ପଡ଼ିଛେ, ଅଧା କାମ ହେଇଛେ। ଆଉ କପଡ଼ା ଦେଖ, ଖରା କାଟୁଛେ, ଦେଖ କେତେ ସୁନ୍ଦର ଖରା ଟିକେ ଟିକେ କାଟୁଛେ। ଗହମକେ ଖାଲି ଶୁଖେଇଦେଲି ଧୁଇ ଧୁଆକିରି, ଲେକିନ୍ ଆଜ୍ଞା କପଡ଼ାକେ ଶୁଖେଇ ନାଇଁ ପାରବାର୍ ତାର। କାହିଁ ଯେ କପଡ଼ା ଧୋଇକିରି ଅଲରେଡ଼ି ରଖିଦେଇଛେ, ପାଣି ନେଇଛି ରହୁଛେ, ଲେକିନ୍ ଶୁଖେଇ ପାରବାର୍ ନାଇଁ। ମୋ ପିଲା ତ କାନ୍ଦୁଛି ନନଷ୍ଟପ୍, କାଣାକେ ଶୁଖାମି? ତ ପହଲା ଛୁଆ ଆଣିଦେସି। ଛୁଆ ଆଣିଲା ପରେ କାଣା କି ବାବୁ ସାଙ୍ଗେ ଯିଏ ହେଲେ ଜଣେ ଖେଳିଲା ପରେ କାଳେ ଟିକେ ଇଏ ଭଲରେ ରହିଲା ପରେ ମୁଇଁ କିଛି ଆଗକେ କରିପାରମି। ତ ଯାଏସି ଆଗ ଛୁଆ ଆଣି ପକାସି, ଟାଇମ୍ 12 ହେଇଗଲାନ।
Rain, rain, go away.
ଇନ ସମସ୍ତେ ଆସିଲେନ, ଲେକିନ୍ ପୁତଲୁ ବି ପଳେଇ ଆସିଲାନ, ହେଲେ ସ୍ନେହା ନେଇକା ବିଲକୁଲ ଆଇବାର ନାଇଁ ତା। ଲେକିନ୍ ମୁଇଁ ମୋର୍ ଗାଡ଼ି ପୁରା ଫାଷ୍ଟ ଗେଟ୍ରେ ରଖିଥିଲି କି ଜଲ୍ଦି ଦେଖିଦେମି ବୋଇଲେ ଜଲ୍ଦି ପଳେଇମୁ ବୋଲିକିରି। କାହିଁ ଯେ କୁହନ୍ତୁ, ବର୍ଷା ଟିକେ ଟିକେ ଆସିଗଲାନ ପୁଟ ପୁଟ। ମୁଇଁ ଗଲାବେଳେ ତ ଖରା କାଟୁଥିଲା, ଲେକିନ୍ ଦେଖ ଯେ ଏବେ ସାଙ୍ଗେ ସାଙ୍ଗେ ବର୍ଷା ଆସିଗଲା। ତ ଛୁଆମାନେ ଦେଖୁନ୍ ଯେ ଯେନ୍ମାନେ ତ ଯିବା କଥା ପଳେଇ ଗଲେ, ଆଉ ଯେନ୍ମାନେ ନାଇଁ ଯାଇପାରିଲେ ନେଇକା ଆସିକିରି ଇନ ରହିଲେନ। ଫେର୍ ବି ନେଇକା ଆମର୍ ସ୍ନେହା ଆଇବାର୍ ନାଇଁ। ତ ମୋତେ ନା ବହୁତ ଟେନସନ୍ ଲାଗୁଥିଲା କି ବାବୁକେ ଧରିକିରି ଆସିଛେ କି ନି, ତ ବାବୁର ଦେହ ଖରାପ, ଫେର୍ ଇଆଡ଼େ ବର୍ଷାରେ ଭିଜେଇ ବି ନେବି ବୋଲିକିରି ମୋତେ ବହୁତ। ତ ମହାରାଣୀ ଏବେ ଯେ ଆସିଲେ। ତ ଚାଲ, ବର୍ଷାରେ ଟିକେ ଟିକେ ଭିଜି ଭିଜି ବି ପଳାମା, ନାଇଁ ତ ଆଉ ବେଶୀ ବର୍ଷା ହେଲେ ପୁରା ଫସିକି ରହିଯିମା ଏନ। ଆରାମସେ ମୁଇଁ ଠିକ୍ ଟାଇମ୍ରେ ପହଞ୍ଚିଥିଲି। ଆରାମସେ ଯଦି ସ୍ନେହା ଜଲ୍ଦି ବାହାରି ଥିତା କି ଆମେ ପଳେଇ ଆସିଥିଲେ ନେକା ଭିଜି ନାଇଁ ତ। ସମସ୍ତେ ପୁରା ଉଦା ହେଇଗଲୁ, ପୁରା ଗିଲା, ବାବୁ ବି, ସ୍ନେହା ବି, ମୁଇଁ ବି, ସମସ୍ତେ ତା ପୁତଲୁର ବୁଟ୍ର ଅବସ୍ଥା ଦେଖ। ମାନେ ଏଇଟା କାଲି ଫେର କେନ୍ତା କରି ଶୁଖବା, ଫେର କାଲିକେ କେନ୍ତା କରି ପିନ୍ଧିକିରି ଯିବା ଯେ କେ ଜାନ। ପୁରା ଡ୍ରେସ୍ ପତର ଚୁଟି ସମସ୍ତଙ୍କର ଉଦା, ପୁରା ବ୍ୟାଗ୍ ଫେଗ୍ ସବୁ ଉଦା ହେଇଗଲା। ଅଚାନକ ବର୍ଷା ପଳେଇ ଆସିଲେ ତ କାଁ କରବ? ଫେର ଯଦି ରହିଯିବ ବୋଲେ ଟିକେ ଆଉ ବେଶୀ ବର୍ଷା ହେବା, ହେଥିରେ ବୋଲି ପଳେଇ ଆଇଲି। ଆଉ ଇଆଡ଼େ ଗହମ ଶୁଖେଇକି ଯାଇଥିଲି କି ତ ଗହମ ପୁରା ଭିଜି ଯାଇଥିଲା। ଆଣ୍ଟି ଫେର ଟିକେ ବାହାର କଲା, ଆଣ୍ଟି ଆଣିକି ରଖବାକେ ବି ନିକା ପୁରା ଭିଜି ଯାଇଛି। ତ କାଣା କରବ ଏନ୍ତା ହେଲେ? ହଁ, ମୁଡ୍ ଖରାପ ହେସି। ସ୍ନେହା ନେକା ଏକ୍ଜାମ ଦଉଥିଲା କି ନାଇଁ, ସେ ଲେଖି ନାଇଁ ସାରିଥିଲା ପୁରା, ହେଥିଲାଗି ବୋଲିକିରି କହୁଛି କି ମୁଇଁ ଲେଖି ନାଇଁ ସାରିଥିଲି, ତ ହେଥିଲାଗି ମତେ ଲେଟ୍ ହେଲା ବୋଲୁଥିଲା। ତ ଠିକ କଥା, ଲେକିନ୍ ବର୍ଷା ଆସିଯାଉ, ଲେକିନ୍ କିଏ ଜାଣିଛେ? ବର୍ଷା ତ ଆସିଗଲା ଅଚାନକ, ସବୁ ଭିଜିଗଲା, କପଡ଼ା ପତର ଭିଜିଗଲା। ଇଆଡ଼େ ଯେ ଭଲ କପଡ଼ା ନାଇଁ ଶୁଖେଇକିରି ଯାଇଥିଲି, ସବୁ ମାନେ ଭିଜି ଭୁଜା ଗଲେ ଅବସ୍ଥା, ଡ୍ରେସ୍ ପତର ଉଦା ଉଦି ସବୁ ହେଇଗଲା। ଏବେ ରାନ୍ଧମି କେତେବେଳେ ବଜାଉଛି ବି ବଡ଼ ଚିନ୍ତା। ଗରା ବାଲ୍ଟି ସବୁ ଆଜି ମାଜି ମାଜି ରଖିଥିଲି, ଏଇଟା ସବୁ ଗଲା। ଆସିକିରି ସାଙ୍ଗେ ସାଙ୍ଗେ ଯାଇଥିଲି ମାର୍କେଟ, ତେଲ ନାଇଁ ଥିଲା, ତେଲ ଆଣିଲି, ଭେଣ୍ଡି ଟିକେ ଆଣିଲି ଫ୍ରେଶଟା, ଆଉ କାଣା କି ପୋଟଳ ଟିକେ ଆଣିଲି, ମିର୍ଚା ଟିକେ ଆଣିଲି। ତ ପହିଲା ଏବେ ଆଣି ସାରିଲି, ଯାବୁ ଏବେ ହସ୍ପିଟାଲ। ଭିଜି ଗଲି ନ ପୁରା ଦିନ ସାରା। ତ ବାବୁକେ ହସ୍ପିଟାଲରୁ ଆଗ ଆଣି ପକାସି, ତାପରେ ଯାଇକି ରାନ୍ଧମି। ବାଜିଛି 1 ବାଜବା ଆଉ 10 ମିନିଟ୍ ଅଛି। ତ ଆଗ ମେଡ଼ିକାଲ କାମ ବି ସାରି ଦେସି, ଏକାଥରେ ଏଥର ଡ୍ରେସ୍ ଫ୍ରେସ୍ ପାଲଟିକିରି ନେଇକି ନାଇଟିରେ ଚେଞ୍ଜ କରି ଫଟାଫଟ ରାନ୍ଧି ବସମି, ଯେନ୍ତା ବି ହବ। କେତେ ସାରା ମେଡିସିନ, ORS। ବାନ୍ତି ଟିକେ ହଉଛେ ବୋଲିକିରି ଦେଖ କେତେ ସାରା ମେଡିସିନ ଲେଖିଦେଇଛି। ଏଇଟା ବାହାରୁ କିଣବାକେ ପଡ଼ଲା। ଆଉ ଏଇଟା ଯେନ୍ ନେଇକା ଭିତରୁ ଦେଲେ। 1ଟା 15 ହେଇଗଲାନ, କେତେବେଳେ କାଣା ପରିବା କାଟମି, କେତେବେଳେ କାଣା ରାନ୍ଧମି, ବହୁତ ଥକା ଲାଗି ଯାଉଛି। ଦେଖ, ଫେର ଅଚାନକ ଖରା କାଟଲାନ, ଥକା ଲାଗି ଯାଉଛି। 2 ମିନିଟ୍ ଉଣ୍ଡି ଦେସି ଟିକେ, ବହେ ଲାଗବ ହେଲେ। 1:20 ହେଇଗଲାନ। ପରିବା କାଟମି କେତେବେଳେ, ରାନ୍ଧମି କାଣା କେତେବେଳେ? ପହିଲା ବାବୁ ଲାଗି ଡାଲି ଟିକେ କରିଦେସି, ନାଇଁ ତ ବାବୁ ସକାଳୁ ହେନ୍ତା ବି ଯାହା ବି ଖାଇଛି ସବୁ ବାନ୍ତି ଫାନ୍ତି କରିଦେଇଛି କି। ତ ଏବେ କମ୍ ସେ କମ୍ ଭାତ ଟିକେ ଖୁଆଇ ଦେଖିମି, ଯଦି ଖାଇଲା ତ ଭଲ କଥା। ଆଉ କ୍ଷୀରଟା ପୁରା ଗରମ କରିଦେଇଥିଲି କ୍ଷୀର, ତ ଗରମ ହେଇକିରି ଅଛି। କେତେ ବଢ଼ିଆ ମସ୍ତ ସର୍ ଗୋଟେ ହେଇଛି ଦେଖ। ଲେକିନ୍ ଆମ ଘରେ ସର୍ କିଏ ନାଇଁ ଖାନ୍, ମୁଇଁ ଖାଲି ଖାଇସି। ସେଟା ବି ମୋର ମୁଣ୍ଡ ଯଦି ନାଇଁ ନ ମୁଇଁ ଖାଇମି। ତ ପଖାଳ ଭାତ କଲେ ବି ଡାଲି କରମି, କାହିଁ ଯେ ବାବୁ ଲାଗି ବୋଲିକିରି ଡାଲି ତ କରବା ଲାଗି ବାଧ୍ୟ। ବାସନ ଧୋଇକିରି ଆଣିଥିଲେ ଯେନିକା ଦୁଇ ଟପ୍ ହେଇଛି, ଲେକିନ୍ ଆଜି ରଖବାର୍ ନାଇଁ, ତାହେଲେ ପଛେ ରଖମି ନା, ଆଗ ଆଗ କାମ ସାରସି ବୁଆ। ଡାଲି ଟିକେ ଆଗ ବସେଇ ଦେସି। ଡାଲି ବସେଇଦେଲି। ଭେଣ୍ଡି ଭାଜି ଦଉଛେଁ ଏଇଟା, ଭେଣ୍ଡି ଆଳୁ। ଜଲ୍ଦି ଆଉ କାଣା ହେବା, ଝଟପଟ କିରି ଏଇଟା ହିଁ ହେବା। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କାଣା କାଣା କରୁଛନ୍ ଆପଣମାନେ? ଚା ଚୁଇ ଟିକେ ପିଇଲେ ନ? ଆମେ ତ ନାଇଁ ପିଇବାର୍ ତାଲ। ଟାଇମ୍ ହେଇଗଲାନ 7:30। ତ ଏବେ ଛୁଆମାନଙ୍କର ଟ୍ୟୁସନ୍ ସରିଲା, ତ ମୁଇଁ ଟିକେ ଯାଉଛେ। ସ୍ନେହା ଜିଦ୍ କରୁଛି ମୁଢ଼ି ଆଣିଦିଅ ବୋଲିକିରି। ହେଲାନ 8-10 ଦିନ ହେଲାନ ମୁଢ଼ି ଆମ ଘରେ ନାଇଁନ। ତ ମୁଇଁ ଯାଉଛେ ଟିକେ ମୁଢ଼ି ଆଣି। 7:30 ହେଲାନ, ବାବୁ ଶୋଇଛେ। ଆର ଫୋନ୍ ତୋର କାଇଁ ଦେଲୁ ଯାଉ। ତ ଆମେ ଚାଲୁ ଭାଇ ମୁଢ଼ି ଆଣି, ଚାଲ ଯିମା ମୁଢ଼ି କିଣି। ଆଉ ଗୋଟେ ମୁଇଁ ପଣସଟେ, ଏଟା ସେ ଜ୍ୟୋତ୍ସ୍ନା ଯେନ୍ ଆସିଥିଲେ ନିକା ପଣସ ଆଣି ଦେଇଥିଲେ, ହେଲେ ନିକା ସବୁ ସେ ଗଛ ହେଲା ପରେ ଭିତରେ ହେଇଯାଇଛି, ତ କିଏ ନାଇଁ ଖାଇବାର ଏଟା। ଭିତରେ ନେକା ସେଟା କାଣା କି ସେ ଲମ୍ବା ଲମ୍ବା ଚେର୍ ପରି ବାହାରିଛେ, ତ କିଏ ବି ନାଇଁ ଖାଇବାର ସେଟା। କାଁ କର୍ମା ଆରୁ? କପଡ଼ା ମାନେ ନେକା କେତେଟେ ଅଛି, ବର୍ଷା ଦେଲା ଯେ ସବୁ କାଢ଼ି ଦେଇଛେଁ। ଦେଖ ଯେ କାଢ଼ିକିରି ରଖିଛେଁ ଏତେଟେ ସବୁ କପଡ଼ା। ବର୍ଷା ତ ଅଚାନକ ଆସୁଛି ଯାଉଛି, ତ କାଁ କରବ? ଏତେଟେ କପଡ଼ା ଫେର୍ ରଖିଦେଇଛେଁ ଇନ। କାଲକେ ଫେର୍ ଖରା ହେଲେ ଶୁଖାମି, ଆଉ କାଁ କରମି? ଗାଡ଼ି ଚାବି ଆଣ ବେଟା। ଏ କେତେ ରାତି ହେଲାଣି ଦେଖ ବୁଆ। ଏ ନାଇଁ କର, ନାଇଁ କର, ନାଇଁ କର। କେତେ ରାତି ହେଲାଣି, ଚାଲ ଉଠମା ଚାଲ। କେତେ ରାତି ହେଲାଣି ବାବୁ? 8 ବାଜିଲାନ ଧନ, ଏବେ ଉଠବାରେ ନା ବାପା। 8 ବାଜିଲାନ ଏବେ ବାବୁ ମୋର ଉଠିବରେ ଧନ, ଏବେ ଉଠିବ, 8 ବାଜିଲାନ। ଏ ଦେଖ ରେ ବାବୁ, ବିଲି ଗୁଟେ ଆଇଛି ଆମ ଘରକେ। ବିଲି ଗୁଟେ ଆଇଛି, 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 ବିଲି ଗୁଟେ ଆଇଛି। ଓ no, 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 no. ଚାଲ ଉଠମା ଚାଲ। ମା ମା। ଓହୋ। ମୁଢ଼ି ଆଣଲା ବେଳେ ସାଙ୍ଗେ ସାଙ୍ଗେ ଏଟା ଗରମ ଗରମ ମୁଢ଼ି ରେଡ଼ି ହେଇଗଲା। ମିକ୍ସଚର ଟିକେ, ତେଲ ଟିକେ ଆଉ କଞ୍ଚା ମିର୍ଚା ସବୁ ଦେଇକିରି ଭଜା ହେଇଛି। ଏଟା ଗରମ ଗରମ, ପୁରା ଫୁଲ ଗରମ ଅଛି, ତ ଟିକେ ବାଗି ଧରି ନାଇଁ ହେବାର୍ ନା ହାତେ, ତ ଆମେ ଫ୍ୟାନ୍ ତଳେ ଟିକେ ରଖିଦେଇଛୁ, ଟିକେ ଥଣ୍ଡା ହଉନା ବେଟା। ନର୍ମାଲ ଦେଖିଲେ କଲର୍ ଦିଶୁଛି, କ୍ୟାମେରାରେ କଲର୍ ନାଇଁ ଦିଶବା। ମୁଢ଼ି ଆଣବ, ଏନ୍ତା ଗରମ ଗରମ ଭାଜିକିରି ଖାଇଲେ ଭଲ ଲାଗ୍ସି ରେ ବୁଆ। ବାବୁ କାଁ ହେଲା ଯେ ନନଷ୍ଟପ୍ ଆଜି କାନ୍ଦୁଛି, ବିଲକୁଲ ରହିବାର ନାଇଁ, କିଛି ନାଇଁ। ଏବେ କେତେ କଷ୍ଟ ତାକେ ଉଠାଲି, 8ଟା 10 ହେଲାନ।
ଆଉ ଉଠଲା ପରେ ନେକା ନନ୍ ଷ୍ଟପ୍ କାନ୍ଦୁଛି, ବିଲକୁଲ ବି ରହିବାର ନାଇଁ, କିଛି ନାଇଁ। ସେ ଟିକେ ଚୁପଚାପ କି ରହିଲା ବୋଇଲେ ସିନା ମୁଇଁ ଗୋଟେ ଯାଇତି କାଣା କାମ କରବାର୍ ଲାଗି। ହେଁ, ବିଲକୁଲ ନାଇଁ। ଏବେ ମୁଇଁ ଏଟା ଭିଡ଼ିଓ ବନାଲା ବେଳେ ନିକା ଟିକେ ଏଟା ଚୁପ୍ ପଡୁଛି, ନହେଲେ ନନ୍ ଷ୍ଟପ୍ କାନ୍ଦୁଛି ଯେ କାନ୍ଦୁଛି। ଆଉ ବାବୁଟା ପୁଡ଼ି ହେଇଥିଲା ଆମର ଦାଗ ଯେ ଟିକେ ଛାଡ଼ିଛି ନା ଧନ। ମୋ ସୁନା ପୁଅ କେ କାର ନଜର ଲାଗିଗଲା ରେ, ଫୁଲେଇ ହେଇଛି ଦେଖ। ଧନ ସୁନା ଗୋ। ଟାଟା କରିଦେ, ବାଏ କରିଦେ। ଖାଇସାରିଲ? ବେଡ୍ରେ ପଡ଼ିଛି କାଁ? ଝାଡ଼ି ଦେବୁ ଯା ବେଡସିଟ୍, ଚାଣ୍ଟି ହେବେ ନାଇଁ ତ। ଯା ବାବୁ କେ ନେ ଟିକେ ଫୋନ୍ ଟିକେ ନେ, ଭିଡ଼ିଓ ଟିକେ ଦେଖେଇ ଦେ। ବାବୁ ଟିକେ ଭିଡ଼ିଓ ଦେଖୁ, ମୁଇଁ ଯିମି ଅଟା ଚଟକିମି। 8ଟା 10 ହେଇଗଲାନ। ସବଜି ପତ୍ର ଟିକେ କାଣା ବନାମା ନା ଧନ। ବାବୁକେ ଆଜି ଭଲ ନାଇଁ ଲାଗବାରେ ମୋ ଧନ। ରାଖୀ କେନେ କେତେ କେତେ ପଶିଗଲାନ, କିଛି ଖାଇବା ନାଇଁ ଆଜି ମୋ ସୁନା। ଓହୋ, ସବୁଦିନ ଦୋକାନରୁ ଆସିଲେ ମୁଗଫଲି ଆସୁଛି କା?
ହୁଁ।
ସବୁଦିନ ଦୋକାନରୁ ଆଇଲା ବେଳେ ମୁଗଫଲି ଧରିକିରି ଆଉଛ।
ପାଞ୍ଚଟା ମୁଗଫଲି ଖାଇବ ଯାହା, ଗୋଟେ ଗିଲାସ କ୍ଷୀର ପିଇବ ତାହା।
ହେନ୍ତା କା?
ହୁଁ।
ସେଥିଲାଗି ମୁଗଫଲି ବୋଲେ ଗୁଟେ ପଡ଼ିଗଲା କାଁ ତଳେ?
ହୁଁ, ହେ ଚାଟିକେ ଦେଲି ଗା।
ଚାଣ୍ଟିକେ ଦେଲ।
ହୁଁ।
ଏନ ଭଜାଟା ବି ଅଛି ଆଉ ସିଝାଟା ବି ଅଛି ନାଇଁ କାଁ ଗୋ?
ହୁଁ।
ତୁଇ କାଣା ଖାଉଛୁ ରେ? ଆପଲ୍?
କାଲା।
କାଣା ଖାଉଛୁ ତୁଇ?
A for apple.
ତୁଇ କାଣା କରୁଛୁ ରେ ବାବଲୁ?
ଆଉ ଫେର ଗୋଟେ ମୁଇଁ ଆପଲ ର ଫୋନ ବି ଘିନମି।
ବୁଆ ଗୋ, ପାଠ ନାଇଁ ସାଠ ନାଇଁ, ଆପଲ୍ ର ଫୋନ୍ କିଣୁଛ। ତୁଇ କାଣା ବାନାନା ର କିଣିବୁ?
ମୁଇଁ ସବକନୁ ବଡ଼ଟା ଘିନମି, ୱାଟରମେଲନ।
ଏ ବୁଆ, ଏୟାରଟେଲ ମେଲ ର କିଣବା। ମୁଗଫଲି ଖା ବସିକିରି। ମୁଁ ଯାଏସି ରନ୍ଧା ବଢ଼ା କରି। ଟାଇମ୍ ହେଇଗଲାନ 9:30, 9:30 ହେଇଗଲାନ। ସେ ଏବେ ଆସିଲେ ତ ଏଟା ମୁଇଁ ଟମାଟୋ କାଟି ଦେଇଛେ, ଆଳୁକେ ଟିକେ ପିସ୍ ପିସ୍ କରିଦେଇଛେ, ଏଟା ଟିକେ ଭାଜି ଦେଇଛେ ଭଲସେ କଡ଼େଇରେ। ତ ଏଟା ମସଲା ଗ୍ରାଇଣ୍ଡର ଟିକେ କରିଦେଇଥିଲି। ତ ଏଟା ତରକାରୀ ଟିକେ ବନାମା, ତାପରେ ଅଟା ଚଟକି ଦେଇଛେ, ରୁଟି ଟିକେ ବନାମା। ଅଟା ଚଟକି ଦେଇଛେ ଏଟା, ଆଉ କାଲି ଲାଗି ଚଣା ବୁତରେଇ ଦେଇଛେ। ଭାବୁଥିଲି ଫୁଲ୍ ରେସିପି ଦେଖାମି ବୋଲି ଯେ, ତ ଆଗରୁ ତ 100 ଥର ଦେଖାଲିନ ଇ ଆଳୁ ଆଉ ପୋଟଳ ରସା ବନାବାରଟା, ତ କେତେ ଆଉ ଥରେ ଦେଖାମି ବୋଲି ଭାବଲି। ଆଉ ବାବୁକେ ମୋବାଇଲ ଦେଇଥିଲି ଭିଡ଼ିଓ ତୁଇ ଦେଖ ବୋଲିକିରି, ତ ହେଥିର୍ ଲାଗି ବୋଲିକିରି ମୁଇଁ ଇଆଡ଼େ ଆଉ ନାଇଁ କରିନ। ଲେକିନ୍ ବଢ଼ିଆ ପୁରା ସୁପର ହେଇଛେ, ତ ମତେ ତ ଲାଗୁଛେ ଭଲ୍ ହେଇଛେ। ଆଉ ତେଲ ମସଲା ମୁଇଁ ତ ଟିକେ କମ୍ କରିଦଉଛେ ଏବେ, ନା ତ ଇନୁ ବି ଆର୍ ଅଧିକା କରୁଥିଲୁ ଆମେ, ହେଲେ ଏବେ ଟିକେ କମ୍ କରିଦଉଛେ। ଆଉ ରୁଟି ଫଟାଫଟ ବନେଇଦେମି, ପରଟା ବନେଇମି ବୋଲୁଥିଲି, ହେଲେ ଫେର୍ ଭାବିଲି କି ଚାଲ ସବଜି ତ ଟିକେ ପାଣି ପାଣି ଅଛି, ତ ଶୁଖା ରୁଟି ଆରାମସେ ବୁଥି ବୁଥି ଖାଇ ପାରମାନ ବୋଲି। ତ ମୋର୍ ସବଜି ରୁଟି ହେଇଗଲା, ଚାଲ ଯିମା। ବାह, ଏବେ ଯାଇକିରି ସଲା ରୁଟି ସବଜି ସବୁ ସଲା। ବାବୁ ଲାଗି ବି ରୁଟି ବୁତରେଇ ଦେଲି, ରୁଟି ବି ହେଇଗଲା, ସବୁ କିଛି ଫିନିଶ୍। ତ ଟାଇମ୍ କେତେ ହେଇଗଲାନ ଯେ କି ଜାନ, ଝାଳେ ପୁରା ଯେ ଗାଧି ଗଲିନ କୁହନା ନ। ଡ୍ରେସ୍ର ଅବସ୍ଥା, ରୁଟି ବନାଲେ ତ ଯେନ୍ତା ହେସି ସେ କୁହନା ନ। 10ଟା 5, ମୁଇଁ ପଶିଥିଲି 9:30 ବଜେ, ଅଧା ଘଣ୍ଟା। ସବୁତିକ ରୁମ୍ରେ ଅଛନ୍। ହେଇଗଲା ମୋର ରନ୍ଧା କମ୍ପ୍ଲିଟ୍, କ୍ଷୀର ବସିଛେ, ଏବେ ଖାଇମା। ଦେଖ, ଏଇନା ମୁଗଫଲି ଖାଇଦେଲେ, ଏଟା କେନ୍ତା ପକେଇ ଦେଇଛନ୍। ଖାଇମା, ଚલો ଉଠ।
ସେ ଏପ୍ରନ୍ ତ ଅଛି, ପିନ୍ଧ ବି ନାଇଁ। ଏଟା କେନ୍ତା ମଇଳା ହଉଛି ଦେଖ ତ ସାର୍ଟଟା।
ଏ ପୁରନ୍ କେତେ ଲଗାସି ବୋଲସି ଫେର୍। ତାର କାଣା ହେଲା? ହଁ,
ସାର୍ଟ।
କାଁ ହେଲୁ? ତୁଇ ମୁହଁ ଏଡ଼େ ଏଡ଼େ କରୁଛୁ ଯେ?
ପଢୁଛି।
ପଢୁଛୁ?
ହଁ, ମନରେ।
ମନ ଭିତରେ ପଢୁଛୁ ତ ମୁହଁଟା ତ ପୁରା 12 ବଜେଇକି ରହିଛୁ। ଭୋକ କଲା ନା କାଁ?
ସବୁ ସାରିଲି ନା।
ଖାଇମା।
ପଚାର ବୋଲେ ପଚାର।
ପଚାରମି। ଏ ବାପ ପୁଅ, ଖାଇବ କି ନାଇଁ ଖାଉନ? ଦିନ ରାତି ତମର ମୋବାଇଲ ଦେଖା କେତେବେଳେ ନାଇଁ ସରୁଛି। ଜଲ୍ଦି ଚାଲ। ବେଡସିଟ୍ର ଅବସ୍ଥା ଦେଖ ରେ, କେନ୍ତା ପାଠ ପଢୁଛନ୍ ଯେ। ବେଡସିଟ୍ ବି ପାଠ ପଢୁଛି ଆମ ଘରେ। ସେ ବହି ସାଙ୍ଗେ ବେଡସିଟ୍ ସବୁ ପାଠ ପଢୁଛି ଦେଖ। ବ୍ଲାଙ୍କେଟ୍ ବି ପାଠ ପଢୁଛି। ଇଆଡ଼େ ଟର୍କିସ୍ ବି, ଇଆଡ଼େ ଗୋଡ଼ ଫେ ଟିକେ ଟିକେ ହଲାହଲି ଚାଲିଛି। ଚଲ ଚଲ, ଜଲ୍ଦି ପଢ, ଚାଲ ଖାଇ। ଚାଲ ଉଠ।
ବାବୁ କେନ୍ତା କରବା, ଖାଇବା କି ନାଇଁ ଖାଏ? ବାନ୍ତି କରୁଛି ଯେ ଦେମି କି ରୁଟି ନାଇଁ ଦିଏନ।
କାହିଁକି ନାଇଁ ଖାଇବା?
ହୁଁ।
ଖାଇବା।
ମା, ଆମେ ଯାଉଛେ।
କାଇଁ ଯାଉଛୁ?
ନାନୀ ଗାଁ।
ହୁଁ, ନାନୀ ଗାଁ ଯାଉଛି। ଏକ୍ଜାମ ଚାଲୁଛି, ନାନୀ ଗାଁ ଯିବା।
ତାର ଝୁଲରେ ହାତୀକେ ଡାକ।
ହୁଁ।
ତମର ଝୁଲରେ ହାତୀକେ ଡାକ ବୋଲୁଛି।
ସବୁ ଜାଣିଛି। ଚલો, ଆଜିର ଭିଡ଼ିଓଟା ଏଇନେ ରଖିଦଉଛେ।
ଆରେ
ଯଦି ଭଲ ଲାଗିଥିବା ପ୍ଲିଜ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ।
ମୋର ହାତ କେ କେନ୍ତା ଫିକବା ଦେଖ।
ବାବୁ ଡିଷ୍ଟର୍ବ ହେଇଯାଉଛି, ପେଟ ଜାଙ୍କି ଦେଲା।
ଏ ବାବୁ।
ତ ଯଦି ଭିଡ଼ିଓଟା ଭଲ ଲାଗିଥିବା ପ୍ଲିଜ ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବେ। ଆଉ ଯଦି ଭଲ ନାଇଁ ଲାଗିଥିବା ବୋଲେ ଖାଲି ଲାଇକ୍ଟେ କରିଦେବେ। ତ ଗୁଡ୍ ନାଇଟ୍। ଚାଲ ଆମେ ଖାନା ପିନା କରୁ, 10ଟା 10 ହେଇଗଲାନ। ଫିର ଦେଖା ଆମ କାଲକେ ନେକ୍ସଟ ମର୍ଣ୍ଣିଂରେ ପୁରା ଫ୍ରେଶ ବ୍ଲଗ୍ ନେଇକିରି ଆସିମି। ତବ ତକ ବାଏ ବାଏ। କହିବ କାଁ ପଦେ ଅଧେ ଏବେ?
ନାଇଁ।
ମୁଇଁ ଜାଣିଛେ କହିବ ଯେ।
ନାଇଁ ଆଜ୍ଞା, ମତେ କ୍ୟାମେରା ଦେଖିଲେ ମିରର କେ ଦେଖିଲା ଭଳିଆ ଲାଗ୍ସି ନା।
ମୋର ହଜବେଣ୍ଡ ଯେବେ ବି କ୍ୟାମେରା ଅନ୍ କରିବି କହିବେ କି ସେମାନେ ପଦେ କହ ବୋଇଲେ କହିବେ କି ମତେ ମିରର ଦେଖିଲା ବେଲେ ଲାଗୁଛି ବୋଲେ। ନାଇଁ ଜାଣୁ।
ମତେ ଏଠାନେ ଦାଢ଼ି କାଟ ଭଳିଆ ଲାଗୁଛି। ଏ ବାବୁ, ଚାଲ ଉଠ।
ତ ଚାଲ, ଆମେ ଚାରିଟା, ସିଆଡ଼େ ଗୋଟେ ପାଞ୍ଚଟା, ଆମର ଛୋଟ ଫ୍ୟାମିଲି, ହାପି ଫ୍ୟାମିଲି।